ଭୁବନେଶ୍ୱର କଲ୍ୟାଣପୁର ଅଞ୍ଚଳରେ ରଜ ମୌଜ ଉତ୍ସାହ ସହ ପାଳନ ହେଉଛି। ଏଠି 400ରୁ ଉର୍ଦ୍ଧ୍ୱ ଦୋଳି ବନ୍ଧା ହୋଇଛି। ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା, ହୁଳହୁଳି, ପୁଚି, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ରଜ ପାନ, ଦହିବରା ଷ୍ଟଲର ଆୟୋଜନ ହୋଇଛି। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ରାଜଧାନୀର ବିଭିନ୍ନ ଜାଗାରୁ ଏ ଅଞ୍ଚଳରେ ଦୋଳି ଖେଳିବାର ମଜା ପାଇଁ ଭିଡ଼ ଜମେଇଛନ୍ତି ସଭିଏଁ।
ଆଜି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମଧ୍ୟ ଭୁବନେଶ୍ୱରରେ ୟାକୁ ବେଶ ଉତ୍ସାହ ସହିତ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ଆମ ପଛରେ ରଜକୁ ନେଇକି ମଧ୍ୟ ସୁନ୍ଦର ଭାବରେ ନାଚ ଗୀତର ଆୟୋଜନ କରାଯାଇଛି। ଭୁବନେଶ୍ୱର କଲ୍ୟାଣପୁର ଅଞ୍ଚଳରେ ଯଦି କହିବା, ସ୍ୱତନ୍ତ୍ର ଭାବରେ ରଜ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ କି ସକାଳୁ ଆରମ୍ଭ ହେଇଯାଇଛି ଏବଂ ଦିନ ତମାମ ଏ ପ୍ରକାରର ନାଚ ଗୀତ ରହୁଛି, ପାରମ୍ପରିକ ନୃତ୍ୟ ମଧ୍ୟ ରହୁଛି, ତା ସହିତ ପାରମ୍ପରିକ ପଶା ଖେଳ ରହୁଛି, ତା ସହିତ ମ୍ୟୁଜିକ୍ ସିଷ୍ଟମ ଅଛି, ମ୍ୟୁଜିକ୍ ଚେୟାର ଅଛି ଏବଂ ଅନେକ ଜାଗାରେ ଯଦି କହିବା ତେବେ ପୁଚି ଖେଳ ମଧ୍ୟ ଖେଳିଛନ୍ତି। କିନ୍ତୁ ରଜରେ ଯେଉଁ ମଜା ହେଉଛି ସେ ହେଉଛି ରଜ ଦୋଳିର ଖେଳିବାର ମଜା। ଏବଂ ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କଲ୍ୟାଣପୁର ଅଞ୍ଚଳ, ଯୋଉଠିକି 400ରୁ ଉର୍ଦ୍ଧ୍ୱ ରଜ ଦୋଳି ଲାଗିଛି। ଏଇ ରଜ ଦୋଳିରେ ରଜର ମଜା ନେବା ପାଇଁ ଅନେକ ଜାଗାରୁ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ଅନେକ ଜାଗାରୁ ଲୋକ ଏଠି ଆସିଛନ୍ତି ଏବଂ ଦୋଳି ଖେଳିବାର ମଜା ନେଉଛନ୍ତି। ଛୋଟ ଛୁଆ କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ସମସ୍ତେ ଏଇ ରଜ ଦୋଳିରେ ଖେଳିବାର ମଜା ନେଉଛନ୍ତି। ଆମେ କିଛି ପିଲାଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି। ଦିନ ତମାମ ଆପଣଙ୍କର ଏଠି ରଜ ଫେଷ୍ଟିଭାଲ ପାଳନ ହେଉଛି, କେତେ ଖୁସି ଆପଣ ରଜ ପାଳନ କରିବା ପାଇଁ?
ବହୁତ ଖୁସି।
କାହିଁକି ଭଲ ଲାଗେ ରଜ ଆପଣଙ୍କୁ?
କାହିଁକିନା ଝିଅ ପିଲାମାନଙ୍କର ରଜ, ସେଥିପାଇଁ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଏଇଠି ଦୋଳି ଖେଳୁଛନ୍ତି, ଝିଅ ପିଲାଙ୍କ ପର୍ବ କରିକି କୁନି କୁନି ପିଲା ମଧ୍ୟ କହିଛନ୍ତି। କେମିତି ଲାଗୁଛି ରଜ ପାଳନ କରିବା? ଆଜି ଦ୍ୱିତୀୟ ଦିନ, ପୁଣି ଆଉ ମାତ୍ର ଗୋଟେ ଦିନ ରହିବ ବା ଏଠି ଆଉ 2 ଦିନ କରାଯିବ।
ଭଲ ଲାଗୁଛି।
କେମିତି କ'ଣ କ'ଣ ସବୁ ରଜରେ କରୁଛ?
ପାନ ଖାଉଛୁ ଆଉ ପୁଚି ଖେଳୁଛୁ, ମ୍ୟୁଜିକ୍ ଚେୟାର ଖେଳୁଛୁ, ଦୋଳି ଖେଳୁଛୁ।
ଦୋଳି ଖେଳୁଛୁ। ଦୋଳି ଖେଳିବାକୁ ଭଲ ଲାଗେ? ବହୁତ ଭଲ ଲାଗେ ଦୋଳି ଖେଳିବାକୁ। ଏଇ ଯୋଉ ଜାଗାଟି ରହୁଛି କଲ୍ୟାଣପୁରରେ, ଆମେ ଆପଣଙ୍କୁ ପଶାପଲ୍ଲୀ ଖେଳ ମଧ୍ୟ ହେଉଛି, ପଶା ଖେଳ ମଧ୍ୟ ହେଉଛି। ଆମେ ପଶା ଖେଳ ପାଖକୁ ଯିବା, ସେଠି ମଧ୍ୟ ଦେଖିବା ଯୋଉ ପାରମ୍ପରିକ ଖେଳ ମଧ୍ୟ ରହୁଛି, ଯୋଉଟାକି ଆଜିକାଲି ହଜି ଯାଇଛି। ଏଇ ପରମ୍ପରାକୁ ସହରାଞ୍ଚଳରେ ମଧ୍ୟ ଦେଖେଇବା ପାଇଁ କଲ୍ୟାଣପୁର ଅଞ୍ଚଳବାସୀଙ୍କ ପକ୍ଷରୁ ଏଇ ବ୍ୟବସ୍ଥା କରାଯାଇଛି। ଗତ 7 ବର୍ଷ ହେଲାଣି ଏଇ ଖେଳ, ଏଇ ରଜ ମହୋତ୍ସବ ଆୟୋଜନ କରାଯାଉଛି। ଏଠି ମଧ୍ୟ ଦେଖିବା ତେବେ ପଶା ଖେଳ ମଧ୍ୟ ଚାଲିଛି ଏବଂ ଦୋଳି ଖେଳିବାର ମଜା, ଯିଏ ଯେତେ ଉଚ୍ଚା ଦୋଳି ଖେଳିପାରିବ ସେ ଦୋଳି ଖେଳିବାର ମଜା ମଧ୍ୟ ରହୁଛି। ସେ ଛୋଟ ଛୁଆ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ଦୋଳି ଖେଳୁଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଝିଅମାନେ ଖେଳୁଛନ୍ତି ତାଙ୍କୁ ମଧ୍ୟ ପଚାରିବା। ଆମେ ଚାହିଁବୁ ଟିକେ ଆପଣମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ରଜ ଖେଳୁଛନ୍ତି, ଦୋଳି ଝୁଲୁଛନ୍ତି,
ବହୁତ ଭଲ ଲାଗୁଛି। ଏଠି 3-4 ବର୍ଷ ହେଲାଣି ଆରମ୍ଭ ହେଇଛି, ବହୁତ ଭଲ ଲାଗୁଛି ଏଠି ଖେଳିବା ପାଇଁ।
କେତେ ଦୋଳି ଏଠି ଲାଗିଛି?
300-400 ଦୋଳି ଲାଗିଛି।
ବିଭିନ୍ନ ଜାଗାରୁ ଯଦି ହବ ଆସିଛନ୍ତି। ଆମେ କିଛି ମ୍ୟାଡ଼ାମ, ରଜ ଆମର ଗୋଟେ ପରମ୍ପରା ରହୁଛି, ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଏଠି କେମିତି ରହିଛି?
ରଜରେ ବହୁତ ସୁନ୍ଦର ଭାବେ ପିଲାମାନେ ଖୁସିରେ ଦୋଳି ଖେଳୁଛନ୍ତି, ବୁଲୁଛନ୍ତି, ପିଠାପଣା ଖାଉଛନ୍ତି। ଆଉ
ଆପଣଙ୍କୁ ଚାହିଁବୁ ଯେଉଁ ବୟସ୍କ ଲୋକ ଅଛନ୍ତି ଗାଁର, ଯେଉଁମାନେ ଏଇ ଅଞ୍ଚଳର, ସେମାନେ ମଧ୍ୟ ପଶା ଖେଳ ଖେଳୁଛନ୍ତି। ଏଠି ପ୍ରତିଯୋଗିତା ମଧ୍ୟ ଚାଲିଛି ପଶା ଖେଳକୁ ନେଇକି। ମଉସା, ଆପଣମାନେ ପଶା ଖେଳ ଖେଳୁଛନ୍ତି, ଏଇ ପରମ୍ପରା ହଜିଗଲାଣି, କିନ୍ତୁ ଏଇଠି ଆମେ ଦେଖୁଛୁ ପ୍ରତିଯୋଗିତା ଆପଣମାନଙ୍କ ବି ରଖାଯାଇଛି।
ଦେଖନ୍ତୁ, ମୁଁ ପୁରୀରୁ ଆସିଛି, ମୋ ନାଁ ପ୍ରଦୀପ କୁମାର ଦାସ। ଇଏ ଯେଉଁ ପରମ୍ପରା, ପ୍ରକୃତରେ ରଜର ଯେଉଁ ପରମ୍ପରା, ଇଏ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ସାଧାରଣତଃ ରଜ 3 ଦିନ ଯାକ ଆମେ ବସୁମତୀ ମାଆକୁ ପୂଜା କରୁ, କାହିଁକିନା ରଜସ୍ୱଳା ହେଇଥାନ୍ତି। ଯେକୌଣସି ନାରୀ ଜାତିର ଏଇଟା ହେଉଛି ଗୋଟେ କ'ଣ ନା ଗର୍ଭ ସଞ୍ଚାର ପାଇଁ ଏଇଟା ହେଉଛି ଗୋଟେ ତାର, ତାକୁ ନେଇକରି ଆମେ ଏ ପର୍ବଟା, ଏ ପର୍ବରେ ସମସ୍ତେ ଫ୍ରି, କିଛି କୃଷି କାମ ନଥାଏ, କୃଷି କାମ ହେରିକା ନଥାଏ। ସେ ଅବସରରେ ତାସ ଖେଳ, ପଶା ଖେଳ, ଦୋଳି ଖେଳ, ଝିଅମାନେ ମଧ୍ୟ କଦଳୀ ପଟୁକା, ଗୁଆ ଖୋଳପା ପିନ୍ଧିକିରି ଇଏ କରନ୍ତି। କୌଣସି କାମ ଦାମ, ରନ୍ଧାବଢ଼ା କିଛି ନଥାଏ।
ଆଜି ବି ମଧ୍ୟ ପରମ୍ପରା ରହିଛି ଆପଣ କହୁଛନ୍ତି।
ଆମେ ଚେଷ୍ଟା କରୁଛୁ ପରମ୍ପରାକୁ ବଞ୍ଚେଇବା ପାଇଁ। ଇଏ ତ ଜିନିଷ ବହୁତ ପୁରାତନ ଖେଳ। ଇଏ ମଧ୍ୟ ଆଜି ବି ବର୍ତ୍ତମାନକୁ ପୁରୀ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଏବଂ ଜଗନ୍ନାଥ ବି ପଶା ଖେଳୁଛନ୍ତି କୁମାର ପୂର୍ଣ୍ଣିମା ଦିନ। ସେ ଯେଉଁ ଜିନିଷଟାକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇ ବୁଢ଼ା ବୁଢ଼ା କିଛି ଲୋକ ଚେଷ୍ଟା କରି ଜାରି ରଖିଛୁ। ଆଉ
କେମିତି ଏନ୍ଜୟ କରୁଛନ୍ତି ରଜ? ଝିଅମାନଙ୍କର ରଜର ପର୍ବ ସବୁଠାରୁ ଫେଭରେଟ୍ ପର୍ବ ଥାଏ, କିନ୍ତୁ ଝିଅ କୁହନ୍ତୁ, ବୟସ୍କ କୁହନ୍ତୁ, ମ୍ୟାରିଡ୍ କୁହନ୍ତୁ, ସମସ୍ତେ କିନ୍ତୁ ରଜ ପର୍ବକୁ ବହୁତ ଉତ୍ସାହ ସହିତ ପାଳନ କରୁଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
କେମିତି ଆପଣ ଏନ୍ଜୟ କରୁଛନ୍ତି?
ବଢ଼ିଆ ସେ ଏନ୍ଜୟ କରୁଛି। ଦେଖୁଛନ୍ତି ତ, ଭଲସେ ଖୋଲା ହେଇଯାଇଛି ଏଠି ଗୋଟେ ନୂଆ ରଜ ପାଇଁ, ଝିଅମାନଙ୍କ ପାଇଁ। ସମସ୍ତେ ଛୁଆ ପିଲା ସମସ୍ତେ ଆସିକି ଏଠି ବଢ଼ିଆ ସେ ଏନ୍ଜୟ କରୁଛନ୍ତି, ଦୋଳି ଖେଳୁଛନ୍ତି, କମ୍ପିଟିସନ୍ ବି ଚାଲିଛି, ବଢ଼ିଆ ସେ ଏନ୍ଜୟ କରୁଛନ୍ତି।
କଲ୍ୟାଣପୁର ଅଞ୍ଚଳରେ, ଯେଉଁଟାକି ଭୁବନେଶ୍ୱରର ପାଖରେ ହିଁ ରହିଛି, ମଞ୍ଚେଶ୍ୱର ପାଖାପାଖି ଆମେ କହିପାରିବା, ଏଇ ଜାଗାରେ ଅନେକ ସ୍ଥାନରୁ ମଧ୍ୟ ଲୋକ ଆସୁଛନ୍ତି, ରଜ ମଜା ନେଉଛନ୍ତି। ଆଜି ଦ୍ୱିତୀୟ ଦିନ ଅଛି, ଆସନ୍ତାକାଲି ପୁଣି ଶେଷ ରଜ ରହିବ, ୟା ପରେ ମଧ୍ୟ ଠାକୁରାଣୀ ଗାଧୁଆ ମଧ୍ୟ ରହୁଛି। 4 ଦିନ ଧରି ଯଦି କହିବା ଏଇ ଅଞ୍ଚଳରେ ରଜ ପର୍ବ ପାଳନ କରାଯାଉଛି, ଉତ୍ସାହ ସହିତ ପାଳନ କରାଯାଉଛି। ବିଭିନ୍ନ ପାରମ୍ପରିକ ଖେଳକୁ ନେଇକି ପ୍ରତିଯୋଗିତା କରାଯାଉଛି, ଯେମିତିକି ଆଜିକାଲିର ଯେଉଁ ଆଧୁନିକ ଯୁଗର ଯେଉଁ ଛୁଆ ଅଛନ୍ତି ସେମାନେ ମଧ୍ୟ ଜାଣନ୍ତୁ ଯେ ଏଇ ପ୍ରକାର ପରମ୍ପରା ଆଗରୁ ରହି ଆସିଛି ଏବଂ ପିଲାମାନଙ୍କୁ ସେଇ ପରମ୍ପରା ଦେଖାଇବା ପାଇଁ ଯେମିତି ଆମେ ଦେଖାଉଥିଲୁ ଆପଣଙ୍କୁ, ପଶା ଖେଳ ଠାରୁ ଆରମ୍ଭ କରି ପୁଚି ଖେଳ, ସବୁ ପ୍ରକାରର ଖେଳର ବ୍ୟବସ୍ଥା ଏଠି ରହିଛି ଏବଂ ସବୁଠାରୁ ଅଧିକ ରହୁଛି ଦୋଳି, ଯେଉଁଟାକୁ ଖେଳିବା ପାଇଁ ଛୋଟଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ ସହିତ ଦୋଳି ଖେଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.